ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ 26 ତାରିଖ, ବୁଧବାର। ଆଜି ଦିନ ତମାମର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଚଳିତ ବର୍ଷ ସାର ଯୋଗାଣ ସୁରୁଖୁରୁରେ ଚାଲିଛି ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସମବାୟ ବିଭାଗ ପକ୍ଷରୁ 2,48,676 ଟନ୍ ସାର ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ଆଉ 3,20,000 ଟନ୍ ସାର ଯୋଗାଇ ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏବେ ଯାହାକି 60% ସାର ସମବାୟ ବିଭାଗକୁ କୃଷି ବିଭାଗ ତରଫରୁ ଦିଆଯାଇଛି ଏବଂ ସାର କଲାବଜାରୀ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ଆସନ୍ତା ମାସରେ ବ୍ରିକ୍ସ ସମ୍ମିଳନୀ ଥିବାରୁ ସେ ବ୍ରିକ୍ସ ସମ୍ମିଳନୀକୁ ଆସିବେ ବୋଲି କୁହାଯାଉଛି। ଦୀର୍ଘ 7 ବର୍ଷ ବ୍ୟବଧାନରେ ଏକ ବଡ଼ ଟିମ୍ ସହିତ ଆସିବେ ବୋଲି ମଧ୍ୟ ସୂଚନା ରହୁଛି। ସେପ୍ଟେମ୍ବର 12 କିମ୍ବା 13 ତାରିଖରେ 400 ଜଣିଆ ଟିମ୍ ସହିତ ଆସିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ନେଇ କୌଣସି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇ ନାହିଁ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଗତକାଲି ଅପେକ୍ଷାରେ 1 ଟଙ୍କା 60 ପଇସା ହ୍ରାସ ପାଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ମଧ୍ୟ ପେଟ୍ରୋଲର ରେଟ୍ ସ୍ଥିର ରହିଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 102 ଟଙ୍କା 12 ପଇସା ଏବଂ ଡିଜେଲର ଦର 96 ଟଙ୍କା 20 ପଇସା ରହିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ଆରମ୍ଭ ହେବ ହବିଷାଲି ଶିବିର। ଅକ୍ଟୋବର 26 ତାରିଖରୁ ନେଇକି ନଭେମ୍ବର 26 ତାରିଖ ଯାଏଁ ଏହି ଶିବିର ଚାଲିବ ବୋଲି ଜଣାପଡ଼ିଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଏକ ବୈଠକ ମଧ୍ୟ କରାଯାଇଛି। ଏଥିରେ ଯାହାକି ବିନା ପଞ୍ଜୀକରଣରେ ଆସିଲେ ମିଳିବ ନାହିଁ ସ୍ଥାନ ବୋଲି ଜିଲ୍ଲାପାଳ ଯାହାକି ସୂଚନା ଦେଇଛନ୍ତି। ଯେଉଁ ହବିଷାଲିମାନେ ଆପଣଙ୍କର ଏହି ଶିବିରରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ପଞ୍ଜୀକରଣ କରିକି ଏହି ଜାଗାରେ ରହିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟଳିଲା ବନ୍ୟା ବିପଦ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀ, ସାଲନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନାହିଁ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ପାଣି ସୁଅ ଛୁଟୁଛି ଏବଂ ମହାନଦୀରେ ଛୋଟ ବନ୍ୟା ହେବାର ଆଶଙ୍କା ରହିଛି, ଯାହାକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ରହିପାରେ। ଏହା ସହିତ ସେ କହିଛନ୍ତି ଯେ ମଣ୍ଡୁଲିରେ କାଲି ଯାହାକି 6,70,000 କ୍ୟୁସେକ୍ ପାଣି ଛଡ଼ାଯିବ। ବଂଶଧାରାରେ ବର୍ଷା ଯୋଗୁଁ ଫ୍ଲାଏଫଟ୍ ରହିଥିବାର ମଧ୍ୟ ସୂଚନା ରହିଛି। ଏବେ ପାଣି ମଧ୍ୟ କମିଲାଣି। ଆଗକୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବାରୁ ଆହୁରି ମଧ୍ୟ ସୁଧାର ଆସିବ ବୋଲି କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ କାଲି ସକାଳେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଏଠାରେ ଡଙ୍ଗାକୁ ଚଢ଼ୁଥିବା ବେଳେ ଜଣେ ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର ବୋଲି କୁହାଯାଉଛି। ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ଖୋଜାଖୋଜି କରିଛନ୍ତି, କିନ୍ତୁ ଏଯାବତ୍ ତାଙ୍କର ଠାବ କରାଯାଇ ପାରିନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଆବଶ୍ୟକ ପଡ଼ିବ ନାହିଁ ଆଧାର ଫଟୋକପି। ହୋଟେଲ ଚେକିଂ ପାଇଁ ଆସିଲା ନୂଆ ନିୟମ। ଏଥର ଯାହାକି QR code ମାଧ୍ୟମରେ କିମ୍ବା OTP ମାଧ୍ୟମରେ ସମସ୍ତ ତଥ୍ୟଟିକୁ ଯାଞ୍ଚ କରାଯିବ। ଏହାଦ୍ୱାରା ଆପଣଙ୍କର ଯେଉଁ ବ୍ୟକ୍ତିଗତ ତଥ୍ୟ ରହିଛି, ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏବଂ କାଉଣ୍ଟରରେ ଆପଣମାନଙ୍କୁ ଅଧିକ ଅପେକ୍ଷା କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଏହି ନିୟମଟିକୁ ସରକାରଙ୍କ ତରଫରୁ ସମସ୍ତ ହୋଟେଲମାନଙ୍କୁ ଲାଗୁ କରିବା ପାଇଁ କୁହାଯାଉଛି ଏବଂ କିଛି ହୋଟେଲରେ ଏହି ନୂଆ ନିୟମଟିକୁ ଲାଗୁ ମଧ୍ୟ କରାସରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବିଶ୍ୱର ସମସ୍ତ ଦେଶକୁ ଆମେରିକା ଖୋଲା ଚେତାବନୀ ଦେଇଛି। ଇରାନ ସହ ସମ୍ପର୍କ ଛିନ୍ନ କର, ନଚେତ୍ ଲଗାଯିବ କଟକଣା। ଇରାନକୁ ଆର୍ଥିକ ଭାବେ ବିଶ୍ୱରୁ ଅଲଗା କରିବା ପାଇଁ ଆମେରିକା ଏବେ ଆହୁରି କଡ଼ା ରଣନୀତି ଆପଣାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଯାହାକି ନଅଟି କାର୍ଯ୍ୟଦିବସ ରହିବ ବୋଲି ସୂଚନା ଦିଆଯାଇଛି ଏବଂ ଏଥର ଯାହାକି ସରକାରଙ୍କ ତରଫରୁ ଏ ନେଇ ଏକ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ନାଁରେ ଠକେଇ। 1.5 କୋଟି ଟଙ୍କାର ଠକେଇ ଅଭିଯୋଗରେ ପାଞ୍ଚ ଗିରଫ ଦମ୍ପତିଙ୍କ ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ପୁଲିସ ବୋଲି କୁହାଯାଉଛି। ସରକାରୀ ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ ଠକେଇରେ 98 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ହସ୍ତାନ୍ତର ହୋଇଥିବାର ଅଭିଯୋଗ ହୋଇଛି। ପ୍ରାର୍ଥୀଙ୍କ ଅରିଜିନାଲ ସାର୍ଟିଫିକେଟ୍ ରଖିଥିବାର ମଧ୍ୟ ଅଭିଯୋଗ ହୋଇଛି। ନକଲି ନିଯୁକ୍ତି ପତ୍ର, ଯୋଗଦାନ ପତ୍ର ଏବଂ ରସିଦ ମଧ୍ୟ ଜବତ କରିଛି। ଜବତରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଥିବାର ପୋଲିସ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘର କାମ ଓ ଶାଶୁ ଶ୍ୱଶୁରଙ୍କର ସେବା କରିବା ପାଇଁ ପତ୍ନୀଙ୍କୁ ପତି ବାଧ୍ୟ କିମ୍ବା ଆଦେଶ ଦେଇପାରିବେ ନାହିଁ ବୋଲି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି। ବିଚାରପତି ଚିଲୁକୁଲାର ସୁମଲତାଙ୍କୁ ନେଇ ଗଠିତ ଜଣିକିଆ ପୀଠ କହିଛନ୍ତି ଯେ ବିବାହ ଦ୍ୱାରା ପୁରୁଷ ମହିଳାଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଇଚ୍ଛା କିମ୍ବା ସ୍ୱାଭିମାନକୁ ନିୟନ୍ତ୍ରଣ କିମ୍ବା ଶାସନ କରିବାର ଅଧିକାର ନାହିଁ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ପକ୍ଷରୁ ଆମାଜନ, ସ୍ୱିଗି, ଇନଷ୍ଟାଗ୍ରାମ, ବିଗ୍ ବାସ୍କେଟ୍ ଭଳି ପ୍ରମୁଖ ଇ କମର୍ସ ପ୍ଲାଟଫର୍ମର ଫୁଡ୍ ଲାଇସେନ୍ସଟିକୁ ଅସ୍ଥାୟୀ ଭାବରେ ନିଲମ୍ବନ କରାଯାଇଛି। ମଣିଷ ଖାଇବା ଲାଗି ବିଷକୁ ଦୁଦୁରା ଫଳ ଏବଂ ମଞ୍ଜି ଅନଲାଇନରେ ବିକ୍ରି ଲାଗି ଲିଭିଂ କରାଯିବା ପରେ ସରକାରଙ୍କ ତରଫରୁ ଅନଲାଇନ୍ ପ୍ଲାଟଫର୍ମର ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନଟିକୁ କରାଯାଇଥିବାର ମଧ୍ୟ ଖବର ରହିଛି। ପରବର୍ତ୍ତୀ ଖବର, ଗତ କିଛି ଦିନ ଧରି ଚିନିର ଦାମ ବଢ଼ୁଥିବା ବେଳେ ଲୋକଙ୍କ ମନରେ ଚିନ୍ତା ବଢ଼ିଯାଇଥିବା ବେଳେ ଏବେ ଯାହାକି ଗୁଡ଼ର ଦାମ ମଧ୍ୟ ମହଙ୍ଗା ହୋଇଯାଇଛି। ଚିନି ପରେ ଗୁଡ଼ର ଦାମ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଯେଉଁ ଗୁଡ଼ ପୂର୍ବରୁ କିଲୋ ପିଛା 40 ଟଙ୍କାରୁ ନେଇକି 50 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା ବଢ଼ିକି 80 ଟଙ୍କାରୁ ନେଇକି ପ୍ରତି କିଲୋ 90 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଖବର ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହୋଇପାରେ ଉପଗ୍ରହ ତତ୍କ୍ଷେପଣ କେନ୍ଦ୍ର। ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ସହିତ ପ୍ରାରମ୍ଭିକ ଭାବେ ଆଲୋଚନା ହୋଇଥିବାର ମଧ୍ୟ ଖବର ରହିଛି। ତା ସହିତ ଡ୍ରୋନ୍ ମାନୁଫ୍ୟାକ୍ଚରିଂକୁ ନେଇ ମଧ୍ୟ ଆଲୋଚନା ହୋଇଥିବାର ଖବର ରହିଛି ଏବଂ ଆଗକୁ ଏ ନେଇ ସରକାରଙ୍କ ତରଫରୁ ପଦକ୍ଷେପ ମଧ୍ୟ ନିଆଯିବ। ଏହି ପରିପ୍ରେକ୍ଷୀରେ ଇସ୍ରୋ ମଧ୍ୟ ପ୍ରସ୍ତାବ ଦେଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ପରେ ଆଗକୁ କାର୍ଯ୍ୟ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁବ୍ୟବସ୍ଥା ଏବଂ ସୁବିଧାଜନକ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବହୁ ଚର୍ଚ୍ଚିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି। ଏହି ନୂଆ ବ୍ୟବସ୍ଥାରେ ପ୍ରତି ଘଣ୍ଟାରେ ପ୍ରାୟ 10,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି କୁହାଯାଉଛି। ସୋମବାର ଲୋକସଭା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବ ଉପରେ ବିଚାର କରୁଥିବା ଯୁଗ୍ମ ସଂସଦୀୟ କମିଟି ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। ଏହି ବୈଠକରେ ବିରୋଧୀ ଦଳର ଅନେକ ବଡ଼ ବଡ଼ ନେତା ମଧ୍ୟ ଯୋଗ ଦେଇଥିଲେ। ଜେପିସି ଅଧ୍ୟକ୍ଷ ପିସି ଚୌଧୁରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ କମିଟିରେ ପ୍ରାୟ 99% ଅଂଶୀଦାରଙ୍କ ସହିତ ଆଲୋଚନା କରିଛି। ସେମାନେ ଯାହାକି ଦେଶର ଏକ ସାଙ୍ଗରେ ଏକ ନିର୍ବାଚନ କରିବା ପାଇଁ ପ୍ରସ୍ତାବ ଉପରେ ସମର୍ଥନ କରିଛନ୍ତି ବୋଲି କୁହାଯାଉଛି ଏବଂ ଖୁବ୍ ଶୀଘ୍ର ଏହି ନୂଆ ନିୟମଟିକୁ ଲାଗୁ କରାଯିବ। ଏବଂ ପୂର୍ବରୁ ଆପଣଙ୍କର 2037ରେ ଯେଉଁ ଏହି ନୂଆ ନିୟମଟିକୁ ଲାଗୁ ହେବା ପାଇଁ କୁହାଯାଉଥିଲା, ଆଗକୁ ଆପଣଙ୍କର 2029ରେ ଏହି ନିୟମଟି ଲାଗୁ ହୋଇପାରେ ବୋଲି ଆଶା ରହିଛି। ପରବର୍ତ୍ତୀ ଖବର, ଭାରତର ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ ଚାରିଟି ଲୋକପ୍ରିୟ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଔଷଧ ବିକ୍ରି ଉପରେ ନିୟନ୍ତ୍ରଣକୁ କଡ଼ାକଡ଼ି କରିଛନ୍ତି। ଏହି ଔଷଧଗୁଡ଼ିକ ନିଶାଦ୍ରବ୍ୟ ଭାବରେ ବ୍ୟବହାର କରାଯିବାର ସମ୍ଭାବନା ଥିବାରୁ ବିଶେଷଜ୍ଞ କମିଟି ଏହାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଦିନ ଲୋକମାତା ଅହଲ୍ୟାବାଇ ମାତୃଶକ୍ତି ଯୋଜନା ସମେତ 24ଟି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ସିଏମ୍ ଯୋଗୀ 60 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ଏକ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ଏବେ ଏହି ମହିଳାମାନେ ଉତ୍ତରପ୍ରଦେଶର ରାଜ୍ୟ ସଡ଼କ ପରିବହନ ନିଗମର ସମସ୍ତ ବସ୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ ବୋଲି କୁହାଯାଇଛି। ଏହା ସହିତ କୁହାଯାଉଛି ଯେ ଏହି ଯୋଜନାର ଫାଇଦା ଉଠାଇବା ପାଇଁ ହେଲେ ପରିଚୟ ପତ୍ର, ଯେପରିକି ଆପଣଙ୍କର ଭୋଟର ଆଇଡି କିମ୍ବା ଅନ୍ୟାନ୍ୟ ପରିଚୟ ପତ୍ର ଦେଖାଇବା ପାଇଁ ଜରୁରୀ ରହିଛି। ସିଏମ୍ ଯୋଗୀ ବୁଧବାର ଦିନ ଏହି ଯୋଜନାଟିକୁ ଶୁଭାରମ୍ଭ କରିବେ। ଆଶା କରାଯାଉଛି ଯେ ଏହି ଯୋଜନାରେ ୟୁପି ସରକାରଙ୍କ ତରଫରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଲାଭ ମିଳିପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାରଙ୍କ ତରଫରୁ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏହି କିସ୍ତିରେ କେବଳ ଯେଉଁମାନେ ଚତୁର୍ଥ କିସ୍ତିର ଟଙ୍କା ପାଇଛନ୍ତି, ସେହି ମହିଳାମାନେ ପାଇପାରିବେ ଏବଂ 2 ଲକ୍ଷ ହିତାଧିକାରୀ ଯେଉଁ ଆପଣଙ୍କର ରହିଛନ୍ତି ନୂଆ ଆବେଦନକାରୀ, ସେହି ମହିଳାମାନେ ପାଇପାରିବେ। ଯେଉଁମାନେ ସଂଶୋଧନ କରିଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିରେ ଟଙ୍କା ଦିଆଯିବ ନାହିଁ। ସେମାନେ ଯାହାକି ପରବର୍ତ୍ତୀ କିସ୍ତିରେ ଟଙ୍କା ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ପଞ୍ଚମ କିସ୍ତିର ଟଙ୍କା ସରିଲା ପରେ ମାସେ ପରେ ଆଉ ଗୋଟିଏ କିସ୍ତିର ଟଙ୍କା ଦିଆଯିବ। ସେଇ କିସ୍ତିରେ ଯେଉଁମାନେ ଆପଣଙ୍କର ବାଦ ପଡ଼ିଯାଇଛନ୍ତି, ଆପଣମାନେ ଯଦି କୌଣସି କାରଣରୁ ପୂର୍ବରୁ ଟଙ୍କା ପାଇନଥିଲେ ଏବଂ ଏବେ ଯଦି ଆପଣଙ୍କର ସେହିସବୁ ଠିକ୍ଠାକ୍ ହେଇଯାଇଛି କିମ୍ବା ଆଗକୁ ଆପଣଙ୍କର ସେସବୁ ଠିକ୍ଠାକ୍ ହେଇଯିବ, ତାହେଲେ ସରକାରଙ୍କ ତରଫରୁ ଯେଉଁ ନେକ୍ସଟ କିସ୍ତିର ଟଙ୍କା ମାସେ ପରେ ଆସିବ, ସେଇ କିସ୍ତିରେ ଆପଣମାନେ ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଆଜି ଦିନ ତମାମର 20ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଜାଣିବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।